ସମାନ ଡ୍ୟାସ୍। ସାହିତ୍ୟକୁ ଆମେ ଆସିଛନ୍ତି ଏବେ। ଆମେ ଏବେ ସାହିତ୍ୟ ପଢୁଛନ୍ତି। ସାହିତ୍ୟର ସନ୍ଧି ବିଚ୍ଛେଦ ପାଠଟା ଏଠି ବୁଝାଉଛି। ତ ଏକରେ ଏକ ମିଶିଲେ କଣ ହବ? ଏକରେ ଏକ ମିଶିଲେ ହବ କଣ? ଐକିକ। ତ ଆଜି ତୁମର କଣ ପଢା ହଉଛି? ଗଣିତ ନା ସାହିତ୍ୟ? ଗଣିତକୁ ପଳାଇଲା। ତ ଐକିକ ଅଙ୍କର ମୁଖ୍ୟ ଉଦ୍ଦେଶ୍ୟ ହଉଛି ଏକ ଏକକୁ ଆଣିବା। ନିଶ୍ଚିତ ରୂପେ ତୁମେ ଗୋଟିଏ ଜିନିଷର ମୂଲ୍ୟ ନିର୍ଣ୍ଣୟ କରିବ। ତେଣୁ ଉଚ୍ଚ କ୍ଲାସରେ ମଧ୍ୟ ଆକୁ ମଧ୍ୟ ଦୁଇଟି ସୋପାନରେ ବିଭକ୍ତ କରାଯାଇଛି, ତିନୋଟି ସୋପାନ। ଉଚ୍ଚ କ୍ଲାସରେ ଆକୁ ମଧ୍ୟ ବିଭକ୍ତ କରାଯାଇଛି ସଡ଼କ ଚଳନ, ପ୍ରତିଲୋମୀ ଚଳନ, ଯୌଥ ଚଳନ, ତିନିଟା ଚଳନ। କିନ୍ତୁ ଆମେ ଚଳନ ଶିଖିନାହାନ୍ତି। କିନ୍ତୁ ଏତିକି ଆମେ କେବଳ ମନେ ରଖିବା, ଯେତେବେଳେ ଲୋକ ସଂଖ୍ୟା ଦିନ ସଂଖ୍ୟା ଥିବ, ସେତେବେଳେ ଏକୁ ଗଲେ କଣ କରିବା? ଗୁଣନ କରିବା। କାହିଁକିନା ଲୋକ ଯଦି କମିବେ ଦିନ ବଢିବ, ଦିନ ବଢିଲେ ଲୋକ ସଂଖ୍ୟା ଦିନ ସଂଖ୍ୟା ଯୋଉଠି ଥିବ, ଆଉ ସବୁ ଜାଗାରେ ହବନି। ତେଣୁ ଏଠି ହଉଛି କଣ ସୂତ୍ର? ଲୋକ ସଂଖ୍ୟା ଗୁଣନ ଦିନ ସଂଖ୍ୟା। କଣ ସୂତ୍ର? ଯଦି 5 ଜଣ ଲୋକ 8 ଦିନରେ ଗୋଟେ କାମ କଲେ, ରଥ ଭାଇ, 5 ଜଣ ଲୋକ 8 ଦିନ କରୁଛନ୍ତି, ତାହେଲେ 10 ଜଣ ଲୋକ କେତେ ଦିନରେ କରିବେ? 8 5 କେତେ? 10 ତ
60।
ତାହେଲେ ଏଇଠି ଆନ୍ସର କେତେ ବାହାରିଲା? 15 ଜଣ ଲୋକ ଗୋଟେ କାର୍ଯ୍ୟ କେତେ ଦିନ କଲେ? 3 ଦିନରେ। 5 ଜଣ ଲୋକ କେତେ ଦିନ କରିବେ? 15ରେ 3 ଗୁଣିଲେ କେତେ? ତାହେଲେ ଲୋକ ସଂଖ୍ୟା ଗୁଣନ ଦିନ ସଂଖ୍ୟା। ତାହେଲେ 5ରେ କେତେ ଗୁଣିଲେ ହବ? 9।
ଗୁରୁଜୀ।
ଲକ୍ଷ୍ୟ କର।
ଗୁରୁଜୀ, ଆପଣ ଲେଖିଦେଲେ, ତାପରେ ଏବେ ମୁଁ କହିଥିଲି।
ଯେ ଗପୁଥିବ ଯିବ। ଉତ୍ତର ତୁମେ ନିଜେ ହିଁ ଜାଣିପାରିବ, ମୁଁ ଏକ୍ଜାମରେ ଠିକ କରିଛି ନା ଭୁଲ କରିଛି। I am wrong, am I wrong or right? ମୁଁ ଠିକ ନା ଭୁଲ, ତୁମେ ଏଇଥିରୁ ଜାଣିପାରିବ। 15 ଜଣ ଲୋକ 3 ଦିନରେ ଗଲେ, 5 ଜଣ ଲୋକ କେଇ ଦିନରେ ଗଲେ? 9 ଦିନ। ସେମିତି କୁହ, 8 ଜଣ ଲୋକ 4 ଦିନରେ ଗଲେ, ତାହେଲେ 16 ଜଣ ଲୋକ କେତେ ଦିନରେ? ଆଚ୍ଛା, ମୁଁ ଯାହାକୁ ପଚାରିବି ହାତ ଟେକିବ। କେତେଟା ହାତ ଉଠୁଛି ମୁଁ ଦେଖିବି। 5 ଜଣ ଲୋକ 4 ଦିନରେ କଲେ, ତାହେଲେ 1 ଜଣ ଲୋକ କେତେ ଦିନ କରିବେ? ହାତ ଉଠେଇବ, କେବଳ ହାତ ଉଠେଇବ। ତଥାପି ସବୁ ହାତ ଉଠୁନି। ହଁ, କୁହ।
ଗୁରୁଜୀ।
ଆରେ, କଣ କହିଲା? ଠିକ କରିବନି।
5 20 20 1।
ତାହେଲେ ଏଠି ହବ କେତେ? 20।
ଗୁରୁଜୀ, ଏ ଭାଇ କହିଦେଲେ ଆଗକୁ। ଏ ଭାଇ 5 5 20 କହୁଛି।
5 20, 20 20 ହେଲାନି? ବସ। ବସ। ତାହେଲେ ଏଠି ଆମେ 20। ବର୍ତ୍ତମାନ ମାନସାଙ୍ଗ ବହି ଆଣିଛ କିଏ ଦେଖିବା?
ଯାଉ ଭାଇ।
ମାନସାଙ୍ଗ ବହି ଦିଅ। ମାନସାଙ୍ଗ ବହିର ଐକିକ ଧାରା ବାହାର କର। ଆମେ ଆଜି କଣ ବୁଝାଉଛି? ଐକିକ ଧାରା। ଐକିକ ଧାରା। କିଏ ସେ ପାଟି ଗଲା?
10ଟା ସେଠି କାହିଁ? ହେଲା, ଏଇ ଷ୍ଟପ୍, ପୁରା ଷ୍ଟପ୍ ହେଇଯା, ପୁରା ଷ୍ଟପ୍ ହେଇଯା। ଏବେ କେତେ ପୃଷ୍ଠା ଅଛି କୁହନ୍ତୁ? ଲେଖ, 15 ଜଣ ଲୋକ ଗୋଟେ କାମକୁ 20 ଦିନରେ କରନ୍ତି, ତାହେଲେ 25 ଜଣ ଲୋକ କେଇ ଦିନ କରିବେ?
ଏକ ଦିନରେ ଫାଷ୍ଟ ବାହାରିବ।
ଫାଷ୍ଟ ଆମେ କଣ କରିବା? 15 ଜଣ ଲେଖ। 15 ଜଣ କରନ୍ତି 20 ଦିନରେ, ତାହେଲେ ଏକ ଜଣ କରିବେ କେତେ ଦିନରେ? ଯେତେବେଳେ ଲୋକ କମିଗଲେ
20 ଗୁଣନ 15।
20 ଗୁଣନ 15।
ଯେତିକି ବାହାରିବ ତାପରେ ନା ତାର।
ତାହେଲେ ତାପରେ 25 ଜଣ କେଇ ଦିନ କରିବେ?
ବୁଝି, ଯେତିକି ଯେତିକି ଆନ୍ସର ଧରିବ ତା ତା ଦେହରେ ହରିଦବା ଆମେ।
ଭାଗ କରିଦବା। ଖାଲି ଲେଖି ପକଉଛନ୍ତି, ଦେଖନ୍ତୁ, କିଛି ମାନେ ବୁଝି ନାହାନ୍ତି, ଖାଲି ଲେଖି ପକଉଛନ୍ତି। ହେଁ? କାହିଁ ଗୁଣନ ହେଲା କୁହନ୍ତୁ?
କାହିଁକି ନା ଡବଲ ହେଲା ଏଇଟା।
ହେଁ?
ଡବଲ
ନା ନା ନା, ଗୋଟେ
କାହିଁକି ଗୁଣନ ହେଲା?
ବେଶୀ ହେଲା, କମିଲା,
ବଢିଲା।
ହଁ, ଏଠି ଲୋକ ସଂଖ୍ୟା କମିଛି, ତେଣୁ ଦିନ ସଂଖ୍ୟା ବେଶୀ ହବ ବୋଲିକି ଗୁଣା ହବ। ଏଇଟା ହଉଛି ଐକିକ ଧାରା। ବେଶୀ ହେଲେ ଗୁଣିବ, କମିଲେ ଫେରିବ। ନା କଣ ଭାଗ କରିବ? କମିଲେ ହରିବ, ଗୁଣିବ, ହରିବ, ହରିବ, ଗୁଣିବ। ହେଲା, ବର୍ତ୍ତମାନ କାଟିଦବା। ପାଞ୍ଚ ପଞ୍ଚା କେତେ? ପାଞ୍ଚ ତିନି କେତେ? ପାଞ୍ଚ କେତେ?
20।
ଚାରି ତିନି କେତେ?
12।
12 କଣ ବାହାରିଲା?
25 ଜଣ।
ଜଣ କହିଲେ ଜଣ ଏପଟରେ।
12 ଦିନରେ 25।
ଏପଟେ ଜଣ ପୁରା।
12 ଦିନ, 12 ଦିନ।
ପୁରା ଏମିତି ଟ୍ରେନ ଭଳିଆ ଜଣ ଜଣ ଲେଖା ହବ, ଟିକେ ବାଙ୍କିବନି, ଟିକେ ବାଙ୍କିବନି। ଲୋକ ସଂଖ୍ୟା ତଳକୁ ତଳ ପୁରା ରହିବ। ତାହେଲେ ହେଲା କେତେ? 12 ଦିନରେ। ଦେଖନ୍ତୁ ଦେଖିଆ।
ହେଲା।
ଲେଖ, ଷ୍ଟପ୍ କରିଦିଅନ୍ତୁ।
ଅଟା ଲେଖା।
ହଁ, 25 ଦିନରେ କରନ୍ତି କେତେ କେତେ ଜଣ?
27 ଜଣ।
27। ତାହେଲେ ଏକ ଦିନରେ କରିବେ କେତେ ଜଣ? ଏକ ଦିନରେ କରିବେ 27 ଗୁଣନ 25। ତାପରେ କେତେ ଦିନରେ ଅଛି କୁହ?
ତାପରେ 45
45 ଦିନରେ। ଦେଖିଲ ନା ଅଙ୍କଟା କି ସୁନ୍ଦର ହେଲା? ଜଣେ 5 ମିଟର ଫୁଟରୁ ଦେଖି କହିଦେବ ଅଙ୍କଟା ଠିକ। ସେଠି ମୁଁ ଠିଆ ହେଇ କହିଦେବି ଅଙ୍କଟା ଠିକ। କଣ ପାଇଁ? ଯାହାର ମାନେ ସିଷ୍ଟମ ଆଜି ଠିକ ଥିବ, ବୁଝିଲା? ସେଥିପାଇଁ ଅଙ୍କ ଗୁଡା ଏମିତି କର। ତୁମେ କଣ କରୁଛ? ଟିପି ଦଉଛ, ହରି ଦଉଛ, ଗୁଣି ଦଉଛ। ସେଟା କଣ ଧାରା? ଧାରା ସେଇଟା ନୁହଁ, ଏଇଟା ଧାରା। ଧାରା ମାନେ କଣ? ସିଷ୍ଟମରେ ଯିବା। A system is a rule and regulation. It is like our mother. We should obey and respect it. ତେଣୁ ଆମେ ଯଦି ସିଷ୍ଟମରେ ଯିବାନି, ମାସ୍କ କୁହାଯାଇଛି ଯେ ଆମେ ମାସ୍କ ଆମେ ପିନ୍ଧିବାନି। ଦେଖ, ସମସ୍ତେ ପିନ୍ଧୁଛନ୍ତି। ତେଣୁ ଏଇଭଳିଆ କର। 45 ଦିନରେ ହବ କଣ? 27 ଗୁଣନ 25 ବାୟ 45। ଏକକ ସ୍ଥାନରେ 5 ଥିବା ସଂଖ୍ୟା 5 ଦ୍ୱାରା କଟିଯିବ। ପାଞ୍ଚକ ପଣିଆ ଡାକିଦବ। ଏଇ 5, ଏଇ ଦେଖ, 5 5 ପଞ୍ଚା 5 ନୁହଁ, ଆଉ କାଟିଦବ 9 3 27, 3 15।
15 ଜଣ ଲୋକ।
ଦେଖିକି ଲେଖ, ଭଲ ଲେଖ। ତୁମେ ଦି ଚାରି ଖଣ୍ଡ କରିଦେଲେ ତୁମେ ଅଟୋମେଟିକ ଲେଖିବନି। ମୁଁ ଆଉ ତୁମକୁ କିଛି ବତେଇବିନି, ତମେ ନିଜେ ହିଁ କରିଯିବ। 15 ଜଣ ଲୋକ ଲେଖିବ। ହଁ, ତେଣୁ 45 ଦିନରେ 15 ଜଣ ଲୋକ କାର୍ଯ୍ୟଟି ସମ୍ପାଦନ କରନ୍ତି। ଅତଏବ ସବୁବେଳେ ଲେଖିବ, ମୁଁ ଲେଖୁନି, କିନ୍ତୁ ତୁମେ ଏଇଟା ଲେଖିବ, ଅତଏବଟା ଲେଖିବ, ହେଲା। ଅତଏବ ଯେ ଲେଖିବନି ସେ କାର୍ଯ୍ୟଟା ସମ୍ପୂର୍ଣ୍ଣ ନୁହଁ।
ଆମେ ଲେଖିବୁ।
ହଁ?
ପ୍ରଥମେ ଆମେ ଲେଖିବୁ।
ହୁଁ, ଅତଏବ 45 ଦିନରେ 15 ଜଣ ଲୋକ କାର୍ଯ୍ୟ କଣ ସେଠି କଣ
45 ଦିନରେ।
ସେଠି ବୁଝିଲି। ଝଗଡ଼ା ଲାଗିଛ କି ନା?
ଗୁରୁଜୀ, ସେଠି କେତେ ଲୋକ ଦେଖୁଛି, ସେଠି କେତେ ସମୟ ଦେଖ ଚାକି ବର୍ଷ ସେଠି।
କାଇଁ ଝଗଡ଼ା ଲାଗୁଛ?
ଗୁରୁ, ଖାଲି ମୋ ଆଡୁ ଦେଖନ୍ତୁ, ତାଙ୍କ ଘରେ କେତେ ଜାଗା ଅଛି।
ହଁ। ବୁଝିଗଲି ତ, ଦେଖା ହବନି ବା, ବୁଝିପାରୁନି ନା ତ।
ମୁଁ ଆଡୁ।
ଭାଇ, ପଛୁ ଘୁଞ୍ଚି ଆସୁନା।
ଏଇ ତୁମେ ଯୋଉ ଘୁଞ୍ଚିଲା ପଛକୁ ଏଇ।
ହଁ ଭାଇ, ଘୁଞ୍ଚି ଆସୁନା।
ହଁ, ବାସ୍।
ଘୁଞ୍ଚି ହେଇକି ବସିଛନ୍ତି ଦେଖ ଭାଇ।
7.5। କିଏ ଲେଖିନି? କିଏ ଲେଖୁ? କିଏ ଲେଖୁ? ତାହେଲେ 1 କିମି ଯିବ, କଣ ଯିବ? 1 କିମି ଯିବ କେତେ? 7.5ରେ ଭାଗ କରିବା କଣ? 330। ଏଠି ଆଉ ଗୁଣା ହେଲା କି?
ଗୁରୁଜୀ, 330। ଗୁରୁଜୀ, 330।
ଗୁଣା ହେଲା କି ଏଠି? କଣ ହେଲା? କାଇଁ ଭାଗ ହେଲା? ଆଁ? 1 କିମି ଯଦି ଯିବ, ଅଳ୍ପ ସମୟ ତାକୁ ଲାଗିବ, ସେଥିପାଇଁ ଏଠି ଆଉ ଗୁଣା ହବ ନାହିଁ। ତାପରେ କଣ କରିବା? 15 ଭାଗ 2 ହରଣ 330, ଭଗ୍ନାଂଶକୁ ସଂଖ୍ୟାରେ ହରି ହବନି, ସେଥିପାଇଁ 330ରେ ଭାଗ କରିବା ଯା, ତାର ବ୍ୟୁତ୍କ୍ରମରେ ଗୁଣିବା ସେଇଆ। ତ ସେଥିପାଇଁ 15 ବାଇ 2 ଲେଖିଦବ। 330ର ବ୍ୟୁତ୍କ୍ରମ କେତେ? 1 ବାଇ 330। ଲେଖୁଛ ନା? ଏଠି 1 କିମି ଯିବ। ମୁଁ 1 କିମି ଗଲେ କମ ସମୟ ଲାଗିବ। କମ ସମୟ ପାଇଁ ଭାଗ କରାଗଲା। କେତେରେ ଭାଗ କଲା? ଏପଟେ ଯାହା ଥିଲା ସେଇଟାକୁ ଆଗେ ଲେଖିବ। ଇଏ କୁଆଡେ ଯିବନି। ତୁମେ ଜାଗା କିଣି ଏଠି ଘର କରିକି ଅଛ, ଆଉ ଜଣେ ଯଦି ଯିବ ତା ସେପଟେ, ତୁମ ସେପଟେ, ତାଙ୍କ ସେପଟେ ତମେ ରହିବ ନା ତୁମେ ତା ଉପରେ ରହିବ କି? ସେଥିପାଇଁ ସିଏ ଏ ଯିଏ ଯୋଉଠି ଅଛି ସମାନ ଚିହ୍ନ ପାଖରେ, ସେ ସମାନ ଚିହ୍ନ ପାଖରେ ରହି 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 ବୁଢା ହେଲା ପର୍ଯ୍ୟନ୍ତ ଏଇଠି ସେ ରହିଥିବ। ବର୍ତ୍ତମାନ କାଟିଦବା। 15 କେ 33 କୁ କାଟିଲେ କଣ ହବ? 15 ଦୁନେ 30, ପଳେଇଗଲା 33। 33ରୁ 30 ପଳେଇଲେ କେତେ ରହିଲା? 3। ପାଖରେ ଗୋଟେ ଶୂନ୍ୟ ଅଛି ନା?
30।
ପୁଣି କାଟିଦବ। 15 ଦୁନେ ସମାନ କେତେ ହେଲା? 1 ବାଇ 22 ଦୁନେ 44। 1 କିମି ଗଲା। ତାପରେ କେତେ ଅଛି? 440 କିମି ଯିବ। ତାହେଲେ କେତେ ହବ? 1 ବାଇ 44 ଗୁଣନ 440। ତ କାଟିଦବା। କେମିତି କଟା ଦେଖ। 44 କେ 44, 44 ଶୂନ୍ୟ ଶୂନ ସମାନ 10 ଘଣ୍ଟା। ଏମିତି କରିବ, ଧୋଇ ନାହିଁ କି ମରୁଡ଼ି ନାହିଁ, ଏଠି କିଛି ପ୍ରୋବ୍ଲେମ ନାହିଁ।
ଅତଏବ ଲେଖିଛ ନା?
ଅତଏବ।
ଖାତା ଟିକେ ଦେଖିବା, ଆପଣ ଷ୍ଟପ୍ କରିଦିଅନ୍ତୁ।